ୟାର ଆରକେ, ଆମେ ଏଠି କଣ କରୁଛୁ ଭାବ, ଲୋକ ତରଙ୍ଗ ଦେଖିକି ସ୍ମାର୍ଟଫୋନ ଜିତୁଛନ୍ତି।
ହଁ ୟାର, ମାନେ କଣ ଆମମାନେ କଣ କରୁଛେ ଏଠି? ସିରିୟସଲି କିଛି ବୁଝା ପଡୁନି।
ଯୋଡି ନମ୍ବର 1।
କଣ ହେଲା ଯୋଡ଼ି ନମ୍ବର 1ରେ? କାହାକୁ କଣ ହେଲା?
ନାଇଁ, ତମେ ଗୋଟେ କଥା ଜାଣିଛ କି ନାଇଁ?
କଣ?
ଏବେ ତରଙ୍ଗର ଗୋଟେ କ୍ୟାମ୍ପେନିଂ ଚାଲିଛି, ଯୋଉଥିରେ କି ତରଙ୍ଗ ଦେଖିଲେ ତମକୁ ସ୍ମାର୍ଟଫୋନ ମିଳିବ।
ଗିଫ୍ଟ ମିଳୁଛି।
ଖାଲି ତରଙ୍ଗ ଟିଭି ଦେଖିଲେ, ତରଙ୍ଗ ପ୍ଲସ୍ ଦେଖିଲେ ସ୍ମାର୍ଟଫୋନ ମିଳିଯିବ?
ସମସ୍ତଙ୍କୁ ସେ ଦେଖୁଛନ୍ତି, ଏକ୍ସପିରିଏନ୍ସ ନଉଛନ୍ତି, ଆମମାନଙ୍କୁ ବି ଦେଖୁଛନ୍ତି।
ଆଉ ସେଥିରେ କିଛି କ୍ୱେଶ୍ଚନ ପଚରା ହଉଛି, ତା କ୍ୱେଶ୍ଚନ ଦେଖିକି ତମେ ଆନ୍ସର ଦେଇଦବ,
ତ ସେଠି ଯିଏ answer ଦଉଛନ୍ତି।
ସେଇଆ ହେଲା ତ ସେଇଆ ତ ହେଲା ପା।
ସ୍ମାର୍ଟଫୋନ ମିଳୁଛି ସେଠି।
ଆଉ ଗୋଟେ କଥା, ଏଥର ବି ଜଣଙ୍କୁ ସ୍ମାର୍ଟଫୋନ ମିଳିଛି ଆଉ ସିଏ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି, ତ ତାଙ୍କୁ ଆମେ ଡାକିଦବା।
ଦେଖିବା ସେ ଆମକୁ କେତେ ଭଲରେ ଚିହ୍ନିଛନ୍ତି, ସେ କଣ ଦେଖୁଛନ୍ତି। ଆପଣଙ୍କ ନାଁ?
ପାଞ୍ଚାଳି ଦଳେଇ।
ପାଞ୍ଚାଳି ଦଳେଇ।
ପାଞ୍ଚାଳି ଦଳେଇ।
କୋଉଠୁ ଆସିଛନ୍ତି?
ସୁବର୍ଣ୍ଣପୁର।
ଆମକୁ ଚିହ୍ନିଛନ୍ତି?
ଆଜ୍ଞା।
କହିଲ କିଏ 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 କହିଲ?
ମୋ ସିନ୍ଦୁରର ଅଧିକାରର।
ନା, ସେ ମୋ ସିନ୍ଦୁର ଅନ୍ଧକାର।
ତମେ ହେଲ ରାଜଯୋଗର। ଆଉ ଇଏ ହେଲେ ନୂଆ ବୋହୂ।
ମୁଁ ରାଜଯୋଗର କିଏ?
ନୂଆ ବୋହୂ ନା।
ରାଜଯୋଗର ନୂଆ ବୋହୂ।
ମୁଁ ରାଜଯୋଗର ନୂଆ ବୋହୂ।
ହଁ, ଆକ୍ଚୁଆଲି ସିଏ ହଉଛି ଝିଅ ଆମର ନୂଆ ବୋହୂ।
Actually ହଁ, ତ ସେ ମିକ୍ସ କରିଦେଲେ ହେଇଯାଉଛି ନା, ଝିଅ ଆମର ରାଜଯୋଗ।
ମିକ୍ସ, ହଁ। ତ ମୁଁ ତା ମା।
ଇଏ ମୋ ମା,
ମାନେ ଅଲ୍ଟିମେଟଲି ଦେଖିବାକୁ ଗଲେ ମୁଁ ତା ମା।
ଚେଞ୍ଜ ହେଇ ଜେନେରେସନ ଚେଞ୍ଜ।
ନା, ଆମେ ଲାଗୁଛୁ ମା ଝିଅ ଭଳିଆ ଦେଖାଯାଉଛୁ। ଓହୋ, ବଡ ଲୋକ କଥା ହେଲା ବେଳକୁ
ଓ ସରି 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 ସରି।
ଆମେ ମା ଝିଅ ଭଳିଆ ଦେଖାଉଛୁ।
ଛୋଟ ପିଲା କରିଦେଲେଣି।
ଆରେ କ୍ୱେଶ୍ଚନ ଥିଲା ନା, କ୍ୱେଶ୍ଚନ ପଚାରିଲେ ୟାଙ୍କୁ ପ୍ରାଇଜ ମିଳିଥିଲା। ତ ଆମେ ତମକୁ ଗୋଟେ କ୍ୱେଶ୍ଚନ ପଚାରୁଛୁ, ଆମ ଜଣଙ୍କ ସମ୍ପର୍କ କଣ?
ନା, ଇଏ ଶୁଣ, ମୋ କଥା ଶୁଣ।
ଭଉଣୀ ଭଳିଆ ଦେଖାଯାଉଛି।
ସେଇଟା ତ ଆମେ ଜାଣିଛୁ। ମୁଁ କ୍ୱେଶ୍ଚନ ପଚାରୁଛି। କ୍ୱେଶ୍ଚନ ହେଲା, ଇଏ କରୁଥିଲେ ନୂଆ ବୋହୂ, ତାପରେ ମୁଁ କହିଲି ଝିଅ ଆମେ ନୂଆ ବୋହୂ, ତାପରେ ମୁଁ ରାଜଯୋଗ କଲି, ରାଜଯୋଗ ପରେ ମୁଁ ଦେଖାଇଲି ଯେତେବେଳେ ଆରକେ ମୋ ସିନ୍ଦୁର ଅଧିକାର। ଏବେ ଆମେ ଥିଲୁ ମା ଝିଅ, ଆରକେ ଆମର କିଏ ହେଲେ?
କରେକ୍ଟ, କୁହ।
ନାଇସ୍।
ସିଏ ପାଇଛନ୍ତି ବୋଲେ ଆମେ ଜାଣିବା କେମିତି? ତାଙ୍କୁ ଗୋଟେ ସ୍ମାର୍ଟଫୋନ ମିଳିବ ତ ଏତେ ଇଜିଲି ତ ଦବାନି ନା।
ହଁ, ତ ଗୋଟେ ସ୍ମାର୍ଟ କ୍ୱେଶ୍ଚିନ୍ ପଚରା ହେଇଛି।
ଆକ୍ଚୁଆଲି ତମମାନେ ଆଙ୍କୁ ନା ଆଙ୍କୁ ହଇରାଣ କରୁଛି। ଅଲରେଡି କ୍ୱେଶ୍ଚନ ର ଆନ୍ସର ଦେଇକି ଜିତି ସାରିଛନ୍ତି, ସେଥିପାଇଁ ତାଙ୍କୁ ଡକା ହେଇଛି, ରାଇଟ୍? ତମେ ଶୁଣ, ବାହାରକୁ ଯାଇକି ମତେ ଦେଇଦବ। ଚମତ୍କାର ହେଇକି ଆସିଗଲା କି? ଆରେ ଦିଅ, ଗିଫ୍ଟ ଦିଅ ମତେ।
ବହୁତ କଷ୍ଟ ହଉଛି, ଆମମାନେ ଏତେ କାମ କରିକି ବି ପାଉନୁ।
ଚାଲିଲି।
ଆରେ ଦେଇଦିଅ ତାଙ୍କୁ। ଆଉ ବହୁତ ତାଙ୍କ ଗିଫ୍ଟ ଏବେ ତାଙ୍କ
ତରଫରୁ ତାଙ୍କୁ
ଏବେ ଗିଫ୍ଟ ପାଇଗଲ ବୋଲି ଆଉ ମାନେ ଦେଖିବା ଛାଡ଼ିଦବନି ତ ଟିଭି?
ନା।
ତ ତରଙ୍ଗ ଟିଭି ଡେଲି ଦେଖିବ ତ?
ଦେଖିବ, କ୍ୱେଶ୍ଚନ ଆନ୍ସର ବି ପୁଣି ଦବ। କାହିଁକି କହିଲ, ଗ୍ୟାସର ରେଟ୍ ତ ବହୁତ ବଢି ଯାଇଛି, ଆଉ ତ ଗ୍ୟାସ୍ ଚଲେଇ ହବନି। ଏବେ ଇଣ୍ଡକ୍ସନ ମିଳୁଛି, ମିଳିବ ଯଦି ମତେ ଦେଇଦବ ଗୋଟେ। ତମେ ଦିଥର ତିନିଥର ସବୁ ଦେଖି ଦେଖି
ଆକୁ ସବୁ ଦରକାର।
ସବୁ ଦରକାର।
ସବୁ ଦରକାର।
ସବୁ ଦରକାର।
ତମେ ଦେଖ, ତମେ ବି ତରଙ୍ଗ ଦେଖ, ଦେନ୍ ଆନ୍ସର ଦିଅ, ତମକୁ ବି ମିଳିବ।
ମୁଁ ତରଙ୍ଗରେ ରହିକି ବି ମତେ ଦଉନାହାନ୍ତି, ସେ ଖାଲି ଯିଏ ଦେଖୁଛନ୍ତି ଆନ୍ସର ଦଉଛନ୍ତି।
ତମେ ରହୁଛ ନା, କ୍ୱେଶ୍ଚିନ୍ ଆନ୍ସର କିଛି ଦଉନ ନା।
ଦଉନା, ସେଇଥିପାଇଁ ତମକୁ ଦିଆହଉନି। ତ ତମେ ଏବେ Phone ପାଇଲ, ନେକ୍ସଟ ଇଣ୍ଡକ୍ସନ ଆଗକୁ ଆଗକୁ ଆହୁରି କଣ କଣ ବଢିପାରେ।
ଦିଅ, answer।
ସୋ ଆପଣ ମାନେ ବି ଦେଖନ୍ତୁ ଆଉ ଆଙ୍କ ଭଳିଆ ବହୁତ ବଢିଆ ବଢିଆ ପ୍ରାଇଜେସ୍ ନେଇକି ଯାଆନ୍ତୁ।